ନମସ୍କାର ଫ୍ରେଣ୍ଡସ୍, ହଠାତ୍ ଉଡ଼ିବାରେ ଲାଗିଲା ବିକ୍ରମ ଲ୍ୟାଣ୍ଡର। ହଁ, ଇସ୍ରୋ ପୁଣି କରିଲା ଚମତ୍କାର। ଯେମିତିକି ଦୁନିଆକୁ ଆଶ୍ଚର୍ଯ୍ୟ କଲା ପରି ସରପ୍ରାଇଜ ଦବାକୁ ଇସ୍ରୋର ଅଭ୍ୟାସ ହୋଇଗଲାଣି। ନା କୌଣସି ପ୍ରୋଗ୍ରାମରେ ଥିଲା, ନା କୌଣସି ପ୍ରୋଜେକ୍ଟରେ ଥିଲା, ତଥାପି ଇସ୍ରୋ ଏଭଳି କାରନାମା କରିଛି ଯେ ପୁରା ଦୁନିଆର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗୋଟାଏ ତୀରରେ ଆଉ କେତେ ଶିକାର କରିବ ଇସ୍ରୋ, ତାହା ଚିନ୍ତା କରିବାରେ ଲାଗିଲେଣି ପୁରା ଦୁନିଆର ବୈଜ୍ଞାନିକମାନେ। କେବଳ 600 କରୋଡ଼ ବଜେଟରେ ନା କେବଳ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରର ଏଭଳି ଜାଗାରେ, ଯେଉଁଠିକି ଆଜି ପର୍ଯ୍ୟନ୍ତ କୌଣସି ଦେଶ ନିଜର ସ୍ପେସକ୍ରାଫ୍ଟ ପଠାଇ ନଥିଲେ, ବରଂ ଏହା ଗୋଟାଏ ପରେ ଗୋଟାଏ ଖୁଲାସା କରୁଛି। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ଯେଉଁ ସବୁ କୋଡ ପଠାଇଛି, ତାହାକୁ ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ ଏବଂ ଏହାପରେ ଗୋଟାଏ ପରେ ଗୋଟାଏ ରହସ୍ୟ ଜଣାପଡ଼ିବ ସେଇ ଚନ୍ଦ୍ରର ସାଉଥ ପୋଲ ବିଷୟରେ। କିନ୍ତୁ ବର୍ତ୍ତମାନ ପୁଣି ଏକ ଚମତ୍କାର କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଏହି ଚନ୍ଦ୍ରଯାନ 3 ମିଶନକୁ ୟୁଜ୍ କରି, ଚନ୍ଦ୍ରଯାନ 3ର ପାର୍ଟସକୁ ୟୁଜ୍ କରି ଗୋଟାଏ ସକ୍ସେସଫୁଲ ମାନବ ମିଶନର ପ୍ରି ଟ୍ରାଏଲ କରି ଦେଖାଇଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ଏଭଳି ଭାବୁଥିବା ଯେ ବ୍ୟାଟେରୀ ଡିସଚାର୍ଜ ହୋଇଯିବ ଏବଂ ଯେଉଁଭଳି ଇସ୍ରୋ ବି କହିଥିଲା ଏହି ମିଶନ 14 ଦିନର, ଏହାପରେ ସର୍ଭାଇଭ କରିପାରିବେ କି ନାହିଁ, ଯଦି ସମ୍ଭବ ହୁଏତ କମ ହେବ। ଆପଣମାନେ ତ ଜାଣନ୍ତି, ଚନ୍ଦ୍ରରେ ରାତି ହେବା ପରଠାରୁ ଇସ୍ରୋର ବୈଜ୍ଞାନିକମାନେ ରୋଭରକୁ ସ୍ଲିପ୍ ମୋଡ କରିଦେଇଥିଲେ। କିନ୍ତୁ କେହି ବି ଚିନ୍ତା କରିନଥିଲେ ଯେ 14 ଦିନ ପରେ ବି ଇସ୍ରୋ ପୁଣି ଏଭଳି କିଛି କାରନାମା କରିବ। ତଥାପି ଇସ୍ରୋ ପୁଣି ବିକ୍ରମ ଲ୍ୟାଣ୍ଡର ରକେଟକୁ ଫାୟାର କରିଲା, ଯାହା ସେହି ଲ୍ୟାଣ୍ଡର ଯାହାକୁ ପ୍ରସ୍ତୁତ କରାଯାଇଥିଲା ଯେ କେବଳ ପୃଥିବୀ ଠାରୁ ପ୍ରପ୍ୟୁଲ ମଡେଲ ମାଧ୍ୟମରେ ଯାଇ ଚନ୍ଦ୍ରରେ ସଫଳତା ସହିତ ଅବତରଣ କରିବ ଏବଂ ଚନ୍ଦ୍ରପୃଷ୍ଠରେ ସବୁଦିନ ପାଇଁ ଠିଆ ହୋଇଯିବ। କିନ୍ତୁ କାହାକୁ ବି ଜଣା ନଥିଲା ଯେ ଇସ୍ରୋ ପୁଣି ଏଭଳି ଚମତ୍କାର କରିବ। ପୁଣି ଇସ୍ରୋ ସେହି ଲ୍ୟାଣ୍ଡରକୁ ଅନ୍ କରିଲା ଏବଂ ପୁଣି ଲ୍ୟାଣ୍ଡର ଉଡ଼ିବାକୁ ଲାଗିଲା। ହଁ ଫ୍ରେଣ୍ଡସ୍, ପୁଣି ଉଡ଼ିଲା ବିକ୍ରମ ଲ୍ୟାଣ୍ଡର ଏବଂ ପୁଣି ଆଉଥରେ ଇତିହାସ ରଚିଲା ଇସ୍ରୋ। ଦ୍ୱିତୀୟ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିଛି। ହଁ, ନିଶ୍ଚିତ ଏହା ଏକ ଛୋଟ ଉଡ଼ାନ ଥିଲା। ହଁ, 40 ସେଣ୍ଟିମିଟରର ଉଡ଼ାନ ଥିଲା। ଜଣାଯାଉଛି, ବିକ୍ରମ ଲ୍ୟାଣ୍ଡର କିଛି ଦୂର ଉଡ଼ାନ କରି ପୁଣି ନିଜ ଜାଗାକୁ ଆସି ସଫ୍ଟ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏହା ଏକ ବଡ଼ ସଫଳତା ଅଟେ। ଯଦି ଇସ୍ରୋ ଏହା କରିପାରେ, ତାହେଲେ ଏହାର ଚାରୋଟି ଅର୍ଥ ରହିଥାଏ। ପ୍ରଥମଟି ହେଉଛି, ଇସ୍ରୋ ଚନ୍ଦ୍ରଯାନ 4 ଏବଂ 5 ପାଇଁ ପୁରା ପ୍ରସ୍ତୁତ ହୋଇସାରିଛି। କେବଳ ଏତିକି ନୁହଁ, ଇସ୍ରୋ ଆହୁରି କେତେ ମିଶନ ଷ୍ଟେପ ବାଇ ଷ୍ଟେପ ପ୍ରସ୍ତୁତ କରୁଛି। ଆଚ୍ଛା, ଏଭଳି କଣ ପାଇଁ? ଦେଖନ୍ତୁ, ଯେଉଁ ସ୍ପେସ୍ ମିଶନ ପ୍ରୋଗ୍ରେସ କରିଥାଏ, ଗୋଟିଏ ସିରିଜ ହିସାବରେ ପ୍ରୋଗ୍ରେସ କରିଥାଏ। ପ୍ରଥମେ କଣ କରାଯାଏ? ଗୋଟେ ମିଶନ ପଠାଯାଏ ପୃଥିବୀ ପୃଷ୍ଠରୁ, ଯେ ସେଠାକୁ ଯାଇ ଚକର ଲଗାଇକି ପୁଣି ପୃଥିବୀ ପୃଷ୍ଠକୁ ଆସିଯାଏ। ପୁଣି ସେକେଣ୍ଡ ମିଶନ ଏଭଳି ପଠାଯାଏ, ଯାହାକି ସେଠାକୁ ଯାଇକି ଇମ୍ପାକ୍ଟ କରିବ, ଯେଉଁ ଜାଗାକୁ ଯିବ ସେଠାକୁ ଯାଇକି ଟଚ୍ କରିବ। ତୃତୀୟ ମିଶନ ପଠାଯାଏ, ଯାହା ସେହି କ୍ଷେତ୍ରକୁ ଯାଏ। ଏହା ଉପଗ୍ରହ ହେଉ, ଆର୍ଟିଫିସିଆଲ ସ୍ୟାଟେଲାଇଟ ହେଉ କିମ୍ବା ଯେକୌଣସି ଗ୍ରହ ହେଉ, ସେଠାକୁ ଯାଇ ଅର୍ବିଟରରେ ଘୁରି ବୁଲିବ ଏବଂ ତାହାର ଫଟୋ ପୃଥିବୀ ପୃଷ୍ଠକୁ ପଠାଇବ, ଯାହାଦ୍ୱାରା ଷ୍ଟଡି କରିବାରେ ସାହାଯ୍ୟ ହୋଇଥାଏ। ଚତୁର୍ଥ ମିଶନ ଏଭଳି ପଠାଯାଏ, ଯାହା ସେଠାକୁ ଯାଇ ସେଠାକାର ପୃଷ୍ଠଭୂମିରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଯାହା ସଫଳ ହୋଇସାରିଛି। ଏହାପରେ ଯେଉଁ ଷ୍ଟେପ ହୋଇଥାଏ, ତାହା ହେଉଛି ସ୍ପେସ୍ ଠାରେ ପ୍ରୋଗ୍ରେସ କରିବା, ଯାହାକି ପୃଥିବୀ ପୃଷ୍ଠରୁ ଯନ୍ତ୍ର ପଠାଇବ, ତାହା ସେଠାକୁ ଯାଇ ସଫ୍ଟ ଲ୍ୟାଣ୍ଡ କରିବ। ପୁଣି ସେଠାରୁ ମାଟି ଖୋଳି ସେହି ମାଟିକୁ ନେଇ
ରିଟର୍ନ ପୃଥିବୀ ପୃଷ୍ଠକୁ ଆସିବ।
ଫ୍ରେଣ୍ଡସ୍, ଯେଉଁ ରିଟର୍ନ ଆସିବାର ଫେଜ୍ ଥିଲା, ତାହାର ଟ୍ରାଏଲ ଏକ୍ସପେରିମେଣ୍ଟ ଏକ ହିଁ ଯନ୍ତ୍ର, ଏକ ହିଁ ଅପରେଟର ଦ୍ୱାରା କରାଯାଇଛି। ହଁ, ଇସ୍ରୋର ବୈଜ୍ଞାନିକମାନେ ଏଭଳି କାରନାମା କରି ଦେଖାଇଛନ୍ତି। ବର୍ତ୍ତମାନ ଇସ୍ରୋର ବୈଜ୍ଞାନିକମାନେ ସେହି ଟେକ୍ନୋଲୋଜି ବିଷୟରେ ଜାଣି ସାରିଲେଣି ଏବଂ ତାହାର ପରୀକ୍ଷା ମଧ୍ୟ କରିଲେଣି ଯେ ସେମାନେ ସଫ୍ଟ ଲ୍ୟାଣ୍ଡିଂ କରିକି ରିଟର୍ନ ମଧ୍ୟ ଆସିପାରିବେ। ସେମାନେ ଜାଣିପାରିଲେ ଯେ ରକେଟକୁ ଉଠାଇବା ପାଇଁ କେତେ ଫାୟାର ଆବଶ୍ୟକ ହେବ, କେତେ ଫ୍ୟୁଏଲ ବି ଖର୍ଚ୍ଚ ହେବ। ଯଦି 40 ସେଣ୍ଟିମିଟର ଉଠାଯାଇ ପାରିଲା, ତାହେଲେ 40 କିଲୋମିଟର ମଧ୍ୟ ଉଠାଯାଇ ପାରିବ, 4000 କିଲୋମିଟର ମଧ୍ୟ ଉଠାଯାଇ ପାରିବ, 3,80,000 କିଲୋମିଟର ମଧ୍ୟ ରିଟର୍ନ ଅଣାଯାଇ ପାରିବ। ଏହା ତ ବହୁତ ବଡ ଆଚିଭମେଣ୍ଟ ହେଲା। ଭବିଷ୍ୟତରେ ଯେଉଁ ମିଶନ ରହିଛି, ଯାହାକି ପୃଥିବୀ ପୃଷ୍ଠରୁ ଯନ୍ତ୍ର ପଠାଯିବ ଏବଂ ସେଠାରୁ ସାମ୍ପଲ ଆଣାଯିବ, ଏହାର ତ ଭଲ ଟ୍ରାଏଲ ବି ହୋଇଗଲା। ଏହା ସହିତ ପୃଥିବୀରୁ ମାନବ ପଠାଯାଇ ପାରିବ, ତାହା ବି ହୋଇଗଲା। ଏଠାରୁ ଲ୍ୟାଣ୍ଡରରେ ବସିବେ, ସେଠାରେ କାମ କରିବେ, ପୁଣି ଲ୍ୟାଣ୍ଡରରେ ବସି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଗୋଟାଏ ମିଶନରେ କେତେ ତୀର ମାରିଛି ଇସ୍ରୋ। ଆପଣମାନେ ଜାଣିଥିବେ, ଚନ୍ଦ୍ରଯାନ 3ର ଯେଉଁ ପ୍ରଜ୍ଞାନ ରୋଭରର ରେଞ୍ଜ ତାହାଠାରୁ ଅଧ କିଲୋମିଟର। ପ୍ରଜ୍ଞାନ ରୋଭର ଯାହା କରିବାର ଥିଲା ତାହା ପୁରା କରିସାରିଛି ଏବଂ ଲ୍ୟାଣ୍ଡର ବି ତାର କାମ ପୁରା କରିସାରିଛି। ଇସ୍ରୋ ମଧ୍ୟ ଡିକ୍ଲେୟାର କରିଦେଇଛି ଯେ ଯେଉଁ କାମ ପାଇଁ ପଠାଯାଇଥିଲା ତାହା ପୁରା ହୋଇସାରିଲାଣି। ବର୍ତ୍ତମାନ ତ ଇସ୍ରୋ ପାଖରେ ଆଉ କିଛି କ୍ଷତି ହେବାର ଭୟ ନାହିଁ। ଯଦି ଇସ୍ରୋ 40 ସେଣ୍ଟିମିଟର ଉଡାଇ ପାରିଲା, ତାହେଲେ ଆଉ କିଛି ଦୂର ବି ଉଡାଇ ପାରିବ। 1967ରେ ଆମେରିକା ବି କରିଥିଲା ଏଭଳି ଏକ୍ସପେରିମେଣ୍ଟ, ଯାହାକୁ ହୋପ୍ ଏକ୍ସପେରିମେଣ୍ଟ କୁହାଯାଏ। ଆମେରିକା ଲ୍ୟାଣ୍ଡରକୁ 12 ଫିଟ ଉଠାଇଥିଲା ଏବଂ କେତେ ଦୂର ନେଇ ପୁଣି ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ବର୍ତ୍ତମାନ ଆମେ ଯେଉଁ ମାନବ ପଠାଇବା ପାଇଁ ଆଲୋଚନା କରୁଛନ୍ତି, ଆମେରିକା ଏଭଳି ଏକ୍ସପେରିମେଣ୍ଟ କରିବାର 2 ବର୍ଷ ପରେ ମାନବ ପଠାଇ ଦେଇଥିଲା। ବର୍ତ୍ତମାନ ଭାରତ ମଧ୍ୟ ଏହି କାମ କରିପାରିବ। ସବୁଠାରୁ ବଡ ଖୁସି ଖବର ହେଉଛି, ଇସ୍ରୋ ପୁଣି ଲ୍ୟାଣ୍ଡରକୁ ଉଠାଇପାରେ, କାରଣ ସବୁ କାମ ତ ସରିଯାଇଛି। ଇସ୍ରୋ ପାଖରେ ଆଉ କିଛି କ୍ଷତି ହେବାର ଭୟ ବି ନାହିଁ ଏବଂ ଲ୍ୟାଣ୍ଡରରେ ଫ୍ୟୁଏଲ ବି ବଳିଛି। ଇସ୍ରୋ ପୁଣି ଲ୍ୟାଣ୍ଡରକୁ ଉଠାଇ ଆଉ କେତେ ଦୂର ନେଇ ଅଲଗା ଜାଗାରେ ରଖିପାରେ ଏବଂ ରୋଭରକୁ ଅଧା କିଲୋମିଟର ଦୂର ପଠାଇ ପୁଣି ଏକ୍ସପ୍ଲୋର କରିପାରିବ। ଚନ୍ଦ୍ରରେ ଯେଉଁ 14 ଦିନ ମୁନଲାଇଟ୍ ଚାଲିଥାଏ, ବର୍ତ୍ତମାନ ତ ରାତି ହୋଇସାରିଲାଣି ଏବଂ ରାତି ହେବା ଫଳରେ ସେଠାରେ ତାପମାତ୍ରା ବହୁତ କମ ହୋଇଯାଏ। ପୁଣି 14 ଦିନ ପରେ ଯଦି ବ୍ୟାଟେରୀରେ ଚାର୍ଜ ଥାଏ, ତାହେଲେ ପୁଣି ଜାଗି ଉଠିପାରେ ପ୍ରଜ୍ଞାନ ରୋଭର। ପୁଣି ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡରର ଯୋଡି ନୂତନ ଇତିହାସ ସୃଷ୍ଟି କରିପାରନ୍ତି, କିଛି ନୂଆ ଖୁଲାସା ମଧ୍ୟ ଦୁନିଆକୁ ଆଣିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଏଠାରେ କହିବୁ ଯେ ଏହି କାମକୁ ଚାଇନାର ଯେଉଁ ରୋଭର ଥିଲା, ଚାଇନାର ଯେଉଁ ଲ୍ୟାଣ୍ଡର ଥିଲା ଏବଂ ଏସିଆର ଯାହା ବି ଲ୍ୟାଣ୍ଡର ଯାଏ, ସେମାନେ କଣ କରୁଥିଲେ? ନ୍ୟୁକ୍ଲିୟରର ବ୍ୟାଟେରୀ ଲଗାଇକି ପଠାଉଥିଲେ, ନ୍ୟୁକ୍ଲିୟର ପାୱାର ଜେନେରେଟର ପଠାଉଥିଲେ, ଯାହାଦ୍ୱାରା ସେମାନେ ବର୍ଷ ବର୍ଷ ଧରି କାମ କରୁଥିଲେ। କିନ୍ତୁ ଏଠାରେ ଇସ୍ରୋ ନ୍ୟୁକ୍ଲିୟରର ବ୍ୟବହାର କରିନାହିଁ। ଏହା ଆମର ବେସିକ ଇକ୍ୱିପମେଣ୍ଟ। ଯଦି ଏହା ସର୍ଭାଇଭ କରିଗଲା, ଲୁନାର ନାଇଟ୍ ପରେ ପୁଣି ଆକ୍ଟିଭ ହୋଇଯାଏ, ତାହେଲେ ପୁଣି ଆଉ ଏକ ଇତିହାସ ରଚିବ ଇସ୍ରୋ। ଆମ ତରଫରୁ ଇସ୍ରୋକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଗାମୀ ମାନବ ମିଶନ ପାଇଁ ଆପଣଙ୍କୁ ଆଗରୁ ଅଭିନନ୍ଦନ। ଏହା ଏକ ଗର୍ବର କଥା। ଆପଣ ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।